ପୁରୀ ଅଛି ରେ। ଗୋପୀନାଥ, ଗୋପୀନାଥ ହେଲା ଆଜ୍ଞା ଚାରୋଟି ଅକ୍ଷର। ସୁନ୍ଦର ନାମ, ଭଗବାନ ଗୋପୀନାଥଙ୍କ ନାମ। ତ୍ରେତୟା ଯୁଗ ପ୍ରସଙ୍ଗରେ ଭଗବାନ କୃଷ୍ଣ ଗୋପୀମାନଙ୍କୁ କହିଲେ, ଆଜ୍ଞା, ମୁଁ ଗୋଟେ ଦିନ ପାଇଁ ଯିବି, ମୁଁ ହେବି ଗୋପୀନାଥ, ତୁମେ ହବ ଗୋପୀ। ଏମିତି ଭାବରେ ଆଜ୍ଞା ବାନ୍ଧିଲେ। ଯାହା ହଉ ଆଜ୍ଞା, 8 ବର୍ଷ କାଳ ଉପରେ ରହିଗଲେ। ସେଇ ମଉସାଙ୍କର ଗୋପୀନାଥ ନାମ। ନାମକୁ ଯୁଗରେ ଗୁଣିବ। ନାମ ହେଲା ଆଜ୍ଞା ଚାରୋଟି ଅକ୍ଷର, ଯୁଗ ହେଲା ଆଜ୍ଞା ଦ୍ୱାପର, କଳି, ଚାରି ଯୁଗ। ନାମକୁ ଯୁଗରେ ଗୁଣିବ, ତହିଁରେ ମନ ମିଶାଇବ। ତାହେଲେ ନାମ ହେଲା ଚାରି, ଯୁଗ ହେଲେ ଆଜ୍ଞା ଚାରି। 4 ଗୁଣ 4 ସମାନ 16। ଯେତେ ତାକୁ ପୁନର୍ବାର କହିଲେ ତା ଦେହରେ ମନ ମିଶିବ। ମନ ହଉଛି ଆଜ୍ଞା 5। ମନ, ମନ, ବିମନ, ସୁମନ ଆଉ କୁମନ ମିଶିଲେ ଆଜ୍ଞା କେତେ ହେଲା? 4 ଚଉ 16, 5। ଯେତେ ହୋଇଲା ସେତେ ଦେଇ ହେଲା ଆଜ୍ଞା 21 ଦେବେ। 21 21 8 ହରିବ ମନ ଦେଇ। 42 କି ଆଜ୍ଞା 8ରେ ହରିଲେ 8 ପଞ୍ଚା ବଳିଲା। ଯାହା ନାଁରେ ଆପଣ ହିସାବ କରନ୍ତୁ, ଦୁଇ ବଳିବ। ଗୋଟେ ହେଉଛି ପାପ, ଗୋଟେ ହେଉଛି ପୁଣ୍ୟ, ଗୋଟେ ହେଉଛି ସୁଖ, ଗୋଟେ ହେଉଛି ଦୁଃଖ। ହେ ଭଗବାନ, ଯଦି ଆପଣ ମତେ ଅଭିଶପ୍ତ ଦେଲେ କେବଳ ଦୁଃଖରେ ରହିବା ପାଇଁ, କଣ ସୁଖ ଦେବେନି? ତେଣୁ ସୁଖ ଦୁଃଖ ବେନି ଇଏ କଇ ପ୍ରାନ୍ତ, ସୁଖ ଦୁଃଖ ବେନି, ସୁଖ ଦୁଃଖ ବେନି ଇଏ କଇ ପ୍ରାନ୍ତ। ମତେ କଣ ଆପଣ ସୁଖ ଦେବେନି? ଯେତେବେଳେ ସୁଖ ପାଇବା କଥା ଭଗବାନ କୃଷ୍ଣ ଜାଣିଦେଲେ, କହିଲେ ମୁଁ ସୁଖ ଦେବି ଯେ ଯେଉଁଦିନ ଏ ଦରିଦ୍ର ଦେବୁ ଫେରାଇ, ସେହି ଦିନ ସୂର୍ଯ୍ୟ ଭରି ହୁଏ ବହି। ସେଇଦିନ ଠାରୁ ଦରିଦ୍ର କୋଷାଘାତ ମଧ୍ୟରେ ଭଗବାନ ସୁଦାମ ଆଜି ରହିଯାଇଛନ୍ତି। ଗୁରୁ ଆଶ୍ରମକୁ ଆଜି ମୈତ୍ର ଯାକ ଲେଉଟି ଆସିଲେ। ଏଇଭଳି ଭାବରେ କେତେ ଦିନ ଆଜ୍ଞା ଚାଲି ଯାଇଛି। 12 ଦିନରେ ଦ୍ୱାଦଶ ଯେତକ କର୍ମ ଥିଲା ଆଜ୍ଞା, ସମସ୍ତ ବିଦ୍ୟାକୁ ଭଗବାନ ଶିକ୍ଷା ଶେଷ କରି ଭଗବାନ ଯାଇ ଦ୍ୱାରିକା କଟକରେ ରାଜ ଭାବରେ ରହିଲେ। ଦରିଦ୍ର ଅବସ୍ଥାରେ ଭଗବାନ ସୁଦାମ ଅଛନ୍ତି। ତେଣୁ ସେଇ ଭଗବାନ କୃଷ୍ଣ ଏବଂ ଭକ୍ତ ଶିରୋମଣି ଭକ୍ତ ସୁଦାମ ଶ୍ରୀ ଦରବାରରେ ଉପସ୍ଥିତ ହୋଇ ଆବାଳ ବୃଦ୍ଧ ବନିତା ମାତୃସ୍ଥାନୀୟ ମା ଭଗିନୀ ଉଦ୍ୟକ୍ତ କରତାଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଯଜମାନ ମହୋଦୟ ଦରବାର ତାଙ୍କର ଚଲାପଥରେ କୁସୁମିତ ସୃଷ୍ଟି କରନ୍ତୁ, ତାଙ୍କର ରୋଗ ଶୋକ ବ୍ୟାଧି ନିବାରଣ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦେ କବାର।